ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ଖୁସିରେ ଥିବେ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ମୋ ଭିଡ଼ିଓ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ତ ହେଉଛି ବହୁତ ବଡ଼ ଖାସ୍ ଦିନ ମୋ ପାଇଁ। ତ ଆଜି କ'ଣ ମାର୍ଚ୍ଚ 23, ମାର୍ଚ୍ଚ 23ରେ ମୋ ପୁଚୁର ଜନ୍ମଦିନ। ତ ପୁଚୁର ଆଉ ଆମ ଘରର ବଡ଼ ପୁଅ ଯିଏ ପିନୁ, ତାଙ୍କର ବି ଆଜି ଜନ୍ମଦିନ। ଦୁଇ ଜଣ ଯାକର ଜନ୍ମଦିନ ଆଜି ଏକା ସାଙ୍ଗରେ ଆମେ ପାଳନ କରୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ତ ଦେଖନ୍ତୁ, ଆଉ ଡେରି ନକରି ଚାଲନ୍ତୁ ଦେଖିବା କେମିତି ଜନ୍ମଦିନ ଆଜି ପାଳନ କରାହେଉଛି। ତ ଆମର ଏଠି ଅଧା ଅଧି ପରିବା କାଟିକି ରଖିଦେଲେଣି। କଖାରୁ ଆଳୁ ଆଣିବା ପାଇଁ ଯାଇଛନ୍ତି। ଆମ ଯିବିନି, ଚାଲେ ତମେ ଯାହା ଦି ଜଣ ଯାକ। ଆମର ହେଇ ଆସିଲାଣି। ଟିଙ୍କି ଏଠି କାଜୁ ଛାଣୁଛି, ହେଲେ କାଜୁ ଛାଣିଦେ ଟିକେ।
କାଜୁ ବା କଲ ଛାଣି।
ଆଣିଲୁ ପରିବା, କେକ୍ ନେଇକି ଆସିଲୁ।
କୁହନି କଣ ହଉଛି, ସେ ମୁଣ୍ଡିଆ ମାରୁଛି। ପିକୁନ ଦେଖିକି ଦିଅ। ମା ପୁଅ କେକ୍ ପାରୁସା ପାଖରେ ସେ ଛୁଆଁ ଅଛି। ମା ମନ ଚଇନି, ପୁଅ ମନ ଚଇନି।
ହଁ, ଇଏ ତା ଭଉଣୀ ହେଲା, ଇଏ ଆମ ପୁଚୁର ଭଉଣୀ।
ଇଏ ସାବତ ଭଉଣୀ ଆମର, ଇଏ ତା ବଡ ମା।
ହଁ, ସିଏ ଗୋଟେ ଛୁଆ ନା।
ଭଲ ଲାଗୁଛି ବେ?
ସେଟା ଚାଟି ସାଇଲାଣି। ଦ ଦ ଦ ଦ।
କାଇଁ କଣ ମତେ କଣ ଆଣିକି କଟା ହବ ଯାଇକିରି।
କଖାରୁ ପରା।
କଖାରୁ ଆଳୁ ଆଣିନ?
ଆଳୁ କଣ?
ପାଟିବେ ନା କଥା ଶୁଣିବୁ।
ନା। ମୁଁ ଏବେ ମା ଷଠି ଠାକୁରାଣୀଙ୍କ ପୂଜା କରିବାକୁ ଯାଉଛି।
ଷଠି ପୂଜା ପିଠା, କ୍ଷୀରି ଆଉ କଦଳୀରେ ଷଠି ପୂଜା କରିନେଇଛି। ଏଠି କ୍ଷୀରି ନେଇକି ଆସିଛି ଆଉ ପିଠା, କଦଳୀ ଷଠି ପୂଜା କରିନେଇଛି। ଆମ ଖୁସି ରୁଷିଛି। ପିନୁ ନନା କଣ ପାଇଁ ରାତି 12ଟାରେ ଆସିଲେନି? ସେ ୱିଶ୍ କରିଥାନ୍ତା ବୋଲି। ନା, ମୁଁ ହେତେବେଳୁ ଚଟଉଛି, ଲାଗିଗଲା।
ଭାଇ ଭଉଣୀକୁ କମ୍ପ୍ରମାଇଜ କରିଦିଅ।
କଣ ପାଇଁ ଏତେ ରୁଷିଛ ଲୋ? ଗେଲ ବସରି ଛିଡ଼ିଗଲା। ଆରେ, ସେଟା ଆଇଛି ଖୁସି ଦିଦି ପାଇଁ। ଏ ଖୁସିରୁ ଶୁନି କାନ୍ଦ। ସେ ତମକୁ 12ଟା ରାତିରେ ୱିଶ୍ କରିଥାନ୍ତା, ହେଲା। ଫୋନ କିଆ କରିବ? କୁରକୁରିରେ ଗେଞ୍ଜିଦେଲା।
ତୋର ନାହିଁ।
ଓ, ଏଥର ବିଙ୍ଗ ଟେଡ଼େ ମେଡ଼େ ପାଇଲେ ଆଉ କିଛି। କାନ୍ଦୁଛୁ? କାନ୍ଦନେ ଲୋ। କଣ ଗିଫ୍ଟ ଦେଇଛନ୍ତି ଦେଖିବା, କଣ ଗିଫ୍ଟ? ତା ଭିତରେ ବେଙ୍ଗଟେ ପାଇଛି, ତା ଭିତରେ ଗୋଟେ ବେଙ୍ଗ ପାଇଛି।
ଶୋଇଲା କଣ?
ହଁ, ଆରେ ଏଇଟା କଣ କହିବ?
ଏଇଟା କଣ ଗୋଟେ ବମ୍?
ଏଟା ଛୋଟ ବମ୍, ଏଟା ମିନି ବମ୍, ସେଟା ବଡ ବମ୍।
ଖନା ଖାଇଦେଲା ବା ଯାହା ବି ହେଲା।
ଇସ୍, ମେଣ୍ଟୋସ୍ ଦିମାଗ କି ବତି ଦେଲା ରେ।
ତମ ଦିମାଗରେ ବତି ଜଳିଗଲା। ଖୁସି ଦିଦି ଆମର ଗିଫ୍ଟ ଦେଇଛି। ଆଜି ପିନୁ ନନାଙ୍କ ଜନ୍ମଦିନ ଆଉ ପୁଚୁ ନନାର ଜନ୍ମଦିନ, ଦି ଜଣଙ୍କର ଜନ୍ମଦିନ ଆଜି। କଣ କଣ ତା ପାଇଁ
ପୁଚୁନା କଣ? ଆରେ, ପୁଚୁନା କଣ ଦେଲ?
ତା ଶ୍ୱଶୁର।
ଖନା ଖାଇଯାଇଛି କହିଲେ ରୋଷେଇ ଘରେ ବସିଗଲେ। ନା ନାଇଁ, ଗୋଟେ ଦେଖିଥିଲି ଫ୍ରିଜରେ କଣ ଥୁଆ ହେଇଛି ଗଲେ ଖାଇଲେ କଣ? ଏସବୁ କେତେ ଅଠା ମରା ହେଇଛି ଜିନିଷ।
କେତେ ପରିଶ୍ରମ ଲାଗିଛି ଏଥିରେ ଜାଣିଛ ତ? ଏତେ କେତେ ପରିଶ୍ରମ ପଡ଼ିଛି ଜାଣିଛ ତ? ତ ନା, ତା ମା ଟିକେ ଦେଖ କି ଓହ୍ଲେଇ। ତା ମା ଟିକେ, ସିଏ ଗିଫ୍ଟ ଦେଇଛି, ତା ମା ନେଇକି ଖାଇଲେ।
କଣ ଅଛି କି କଣ ଅଛି ଦେଖ।
ଅଛି
ଦେଖ।
ନଲା ତା ଭିତରେ ଜରି। ଆବେ, କେତେ ଜରି ବେ?
ନିଅ, ଏଟା ପୁଚୁ ନନା।
ସାଙ୍ଗେ ସାଙ୍ଗେ ପ୍ୟାକିଂ କରିଦବ।
ପରିଶ୍ରମ ନ କଲେ ଗିଫ୍ଟଟା କଣ ଲାଭ କହିଲ? ପରିଶ୍ରମ କରିକି ଖୋଲିଲେ ଗିଫ୍ଟଟା ଲାଭ।
ତା ଭିତରେ କଣ ଅଛି ତାହେଲେ ଇଣ୍ଟରେଷ୍ଟ ବଢିବ। ମାନେ କଣ ଅଛି କଣ ଅଛି, ଏମିତି ହେଲେ ଇଣ୍ଟରେଷ୍ଟ ବଢିବ ମାନେ।
ତାଙ୍କ ମମି କହୁଛନ୍ତି।
ଯାହା କରୁଛୁ କର, ମୋ ପାଇଁ ଟିକେ କଣ ନନା କିଛି ପାଟି କରୁଛୁ।
ନା ନା, ଅଛି।
ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସ ତାହେଲେ, ଭଲଟେ କରିବି, ନନା ଦେଖିବେ।
ସମସ୍ତେ ଟିକେ ଖାଇଦିନି ଅଧର।
ହଁ, ଖାଇ ଖାଇ ଖାଇ।
ଦେବେ ହଁ, ମୁଁ ଖାଇବି।
ଧନିଆ ପତ୍ର ଖାଲି ପଡ଼ିବାର ବାକି ଥିଲା। ତରକାରୀ ହେଇସାରିଲାଣି। ଆଉ ଖାଲି ଅଟା ଟିକେ ଚକଟା ହେଲେ, ଅଟା ଚକଟା ହେଲେ ପୁରୀରେ ହେବ। ଆଉ ଖାଲି ଅଟା ଦୁଇଟା ଚକଟା ହେଇକିନା ପିଲାମାନଙ୍କ ପାଇଁ ପୁରୀ ଛଣା ହେବ। ତ ସବୁ ରେଡ଼ି ହେଇସାରିଲାଣି, କେକ୍ ବି ଆସିସାରିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମ ତରକାରୀ ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏପଟେ ତରକାରୀ ଅଲରେଡ଼ି ହେଇସାରିଲାଣି, ମଟର ତରକାରୀ। ଆଉ କ୍ଷୀରି ହେଇସାରିଲାଣି, କ୍ଷୀରି ବି ହେଇସାରିଲାଣି। ଆମର ଆଜି ପୁରୀ ହେବା ଆରମ୍ଭ ହେଲାଣି, ଅଧା ଅଧି ପୁରୀ ହେଇଗଲାଣି। ଅପା ଏଠି ଗୋଲ ଗୋଲ କରୁଛନ୍ତି ଆଉ ପିକି ତାକୁ ବେଲୁଛି। ହଁ, ମୋ ପୁଅ ଏଠି ଛାଣୁଛି। ମୋ ପୁଅ ଗୁଡ଼ିଆ ହେଇଯାଇଛି ଆଜି ତା ଜନ୍ମଦିନରେ। ଆଜି ପୁରୀ ଛାଣିକି ସମସ୍ତଙ୍କୁ ଦେଉଛି ନିଜେ ନିଜେ। ଆଉ କୋଉଠି ଦଉଛୁ? ତେଲ ସହ ତୁ ଛାଣିକି ପୁରା ପୁରୀ ଦଉଛୁ।
କର happy birthday ଚାଲ।
Happy birthday.
ଉଠୁନୁ ଟିକେ।
ତାକୁ ଦେ, ମାମାକୁ ଦେ, ମାମାକୁ ଦେ, ମାମାକୁ ଦେ।
ଆଇଁଷ ଆଇଁଷ ହେଇଯିବ।
ବାବା।
ଜଣା ପଡ଼ିଲାନି, ଜଣା ପଡ଼ିଲା।
ନା ନା, ତୁ ଦେ।
ନା ନା, ଭଲ ନା, ଜଣା ପଡୁନି।
ନିଅ। ହଁ, ଦଉନୁ ମୋ ମାମାଙ୍କୁ। ନାଇଁ, ଏଇଟା ମୁଣ୍ଡଟା ଆଣିକି ଏଇଠି ଥୋଇଦେ। ତୋ ଭାଇକି ଖୁଆଉନୁ। ଏ ତ ମୋ ନା, ଚାଟି ଦେ, ଚାଟି ଦେ। ନା, ଖାଉଛି କେକ୍।
ସେ ସନ୍ଧ୍ୟାବେଳେ
ଆସିବେ, ଆସିବେ ଏଇନା।
ଆରେ, ଏଇଟା କଣ ଖାଇବା ପାଇଁ ଯାଇଛି? ହେଇ ହେଇ, କିଛି ଦିଆହବନି। ଏଇଠି ଖାଉଛ କଣ ଭିତରେ ବସିକି? ହଁ, ଏଇଟା ଲାଡୁକୁ ମିଶା। ଇଏ ଆମର ସ୍ପେଶିଆଲ ଗେଷ୍ଟ, ଆମ ଖୁସି ସାଙ୍ଗ। ମୋ ମନେ ନାହିଁ ତ, ଖାଲି କ୍ଷୀରି ଆଉ ନାହିଁ।